ହ୍ୟାଲୋ ପିଲାମାନେ, କେମିତି ଅଛ ତୁମେମାନେ? ଆମେ ଏହା ପୂର୍ବରୁ ଷଷ୍ଠ ଶ୍ରେଣୀର ଯେଉଁ ପ୍ରଥମ ଅଧ୍ୟାୟ ଥିଲା, ତାହାର କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଆଲୋଚନା କରିଥିଲୁ। ତ ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଯେଉଁ ରହିଛି ଭୂଗୋଳକ ଅକ୍ଷାଂଶ ଦ୍ରାଘିମା, ତ ତାହାର ଆମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ, ଯେତେ ସବୁ କ୍ୱେଶ୍ଚନ୍ ରହିଛି, ଆମେ ସବୁ ଆଲୋଚନା କରିନେବା। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବା। ତାହେଲେ ଆମର 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। 1 ନମ୍ବର କ୍ୱେଶ୍ଚନ୍ ହେଉଛି, ପୃଥିବୀରେ କେତୋଟି ତାପମଣ୍ଡଳ ଅଛି ଏବଂ ସେଗୁଡ଼ିକ ନାମ କ'ଣ? ତାହେଲେ ପୃଥିବୀରେ ତିନୋଟି ତାପମଣ୍ଡଳ ଅଛି ପିଲାମାନେ, ଲେଖିବ ହେଲା, ଆନ୍ସର୍ ଲେଖ। ତାହେଲେ ପୃଥିବୀରେ ତିନୋଟି ତାପମଣ୍ଡଳ ଅଛି, ସେଗୁଡ଼ିକ ନାମ ହେଲା ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ ଆଉ ହିମମଣ୍ଡଳ। ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା, ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି? ତାହେଲେ ହିମମଣ୍ଡଳ ଯେଉଁ ଉତ୍ତାପ କୁହାହେଉଛି, କାହିଁକି ତାହେଲେ ଏତେ ସବୁଠାରୁ କମ୍? ତାହେଲେ ଲେଖିବା, 1 ନମ୍ବର ଲେଖିବା, ହିମମଣ୍ଡଳ ଉଭୟ ଗୋଲାର୍ଦ୍ଧରେ ମେରୁବୃତ୍ତ ଏବଂ ମେରୁର ମଧ୍ୟବର୍ତ୍ତୀ ଉତ୍ତଳରେ ଅଞ୍ଚଳରେ ଅବସ୍ଥିତ ହୋଇଥିବାରୁ ଏଠାରେ ସୂର୍ଯ୍ୟ ଦିଗ୍ବଳୟଠାରେ ଦେଖାଯାଆନ୍ତି ଏବଂ ଏହି ଅଞ୍ଚଳକୁ ସୂର୍ଯ୍ୟକିରଣ ଅତି ତିର୍ଯ୍ୟକ ଭାବେ ପଡ଼ିଥାଏ। ଫଳରେ ଏହି ଅଞ୍ଚଳ ଦ୍ୱୟ କମ୍ ସୂର୍ଯ୍ୟତାପ ଓ ସୂର୍ଯ୍ୟାଲୋକ ପାଇଥାଏ ଏବଂ ସର୍ବଦା ବରଫାଚ୍ଛନ୍ନ ରହିଥାଏ। ତେଣୁ ହିମମଣ୍ଡଳ ଉତ୍ତାପ ସବୁଠାରୁ କମ୍ ହୋଇଥାଏ। ଗ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା, ଗ ନମ୍ବର କ୍ୱେଶ୍ଚନ୍ କହିଲା, ସମାକ୍ଷ ରେଖା ଓ ଦ୍ରାଘିମା ରେଖା କହିଲେ କ'ଣ ବୁଝ? ତାହେଲେ ଗ୍ଲୋବ ଉପରେ କେତେକ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ଭାବରେ ଅଙ୍କିତ ହୋଇଅଛି, ଏଗୁଡ଼ିକୁ ସମାରେଖା କୁହାଯାଏ। ତାହେଲେ ଗ୍ଲୋବରେ କିଛି ପିଲାମାନେ ତୁମେ ତୁମ ସ୍କୁଲରେ, ବିଦ୍ୟାଳୟରେ ଯେଉଁ ଗ୍ଲୋବ୍ ଥିବ ଦେଖିପାରୁଥିବ ତୁମେ, ପୃଥିବୀର ଯେଉଁ ଆକାର ଭଳିଆ ଗୋଟେ ରଖାଯାଇଥିବ ଟେବୁଲରେ। ତ ସେଇଟା ସାର୍ଙ୍କୁ ତୁମେମାନେ କହିଲେ ସାର୍ ଦେଖାଇଦେବେ। କିନ୍ତୁ ତୁମ ସେଠି ଦେଖିପାରୁଥିବ ଗୋଟେ ଚିତ୍ର ରହେ, ତୁମର କିଛି ଚିତ୍ର ଗୁଡ଼ା ଦିଆଯାଇଥାଏ, ମାନେ ଯେପରିକି କିଛି ସମାନ୍ତରାଳ ଭାବରେ କିଛି ଅଙ୍କିତ ଗାର ଦିଆଯାଇଥାଏ, ତ ସେଗୁଡ଼ିକୁ ସମାରେଖା କୁହାଯାଏ, ସମାକ୍ଷ ରେଖା କୁହାଯାଏ ହେଲା। ଆଉ କ'ଣ କୁହାଗଲା ନା, ଗ୍ଲୋବ ଉପରେ କିଛି ଅର୍ଦ୍ଧବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁ ଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି, ସେଗୁଡ଼ିକୁ ଦ୍ରାଘିମା ରେଖା ବା ମଧ୍ୟଦିନ ରେଖା କୁହାଯାଏ। ଠିକ୍ ଅଛି। ଘ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା? ଘ ନମ୍ବର କହିଲା, ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ କାହିଁକି ହୋଇଥାଏ? ତାହେଲେ କହିଛି, ଗ୍ରୀନିଚ୍ ସମୟ ହେଉଛି ଇଂଲଣ୍ଡ ପ୍ରମାଣ ସମୟ। ଆମ ଦେଶରେ ପ୍ରମାଣ ଦ୍ରାଘିମା ହେଉଛି 82 ଡିଗ୍ରୀ 30 ମିନିଟ୍, ଅର୍ଥାତ୍ ମୂଳ ଦ୍ରାଘିମା ଠାରୁ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଏବଂ 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନ 4 ମିନିଟ୍ ହିସାବରେ ଆମ ସମୟ ଗ୍ରୀନିଚ୍ ବା ଇଂଲଣ୍ଡ ଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ ହୋଇଥାଏ। ତେଣୁ ଇଂଲଣ୍ଡରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟ ହୋଇଥାଏ। ତାପରେ କିଛି ଆମେ ଯେଉଁ ଟିକ୍ ଚିହ୍ନ ଯେଉଁ ରହିଛି, ଆମର କ୍ୱେଶ୍ଚନ୍ ରହିଛି, ତାହାକୁ ଆମେ ଦେଖିବା ବର୍ତ୍ତମାନ। ତ କ ନମ୍ବର କ୍ୱେଶ୍ଚନ୍ କହୁଛି, ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? 90 ଡିଗ୍ରୀ ନା 60 ଡିଗ୍ରୀ ନା 0 ଡିଗ୍ରୀ ନା 180 ଡିଗ୍ରୀ? ତାହେଲେ ଆମର ଏହାର ଆନ୍ସର୍ ହେବ 0 ଡିଗ୍ରୀ। ଠିକ୍ ଅଛି ପିଲାମାନେ, 0 ଡିଗ୍ରୀକୁ ରାଇଟ୍ ମାର। ଖ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା? ଖ ନମ୍ବର କହିଲା, ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଟି ଅଛି? କର୍କଟ କ୍ରାନ୍ତି ଅଛି ନା ମକର କ୍ରାନ୍ତି ଅଛି ନା ବିଷୁବ ରେଖା ଅଛି ନା କୁମେରୁ ବୃତ୍ତ ଅଛି? କେଉଁଠି ଅଛି ପିଲାମାନେ? ନା ବିଷୁବ ରେଖା ଅଛି ହେଲା। ଖ ନମ୍ବର ଆନ୍ସର୍ ହେବ ବିଷୁବ ରେଖା। ଗ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା? ସର୍ବମୋଟ ଦ୍ରାଘିମା ରେଖା କେତୋଟି ରହିଛି? ସର୍ବମୋଟ ଦ୍ରାଘିମା ରେଖା ତାହେଲେ ଆମର 360ଟି ରହିଛି। ଠିକ୍ ଅଛି। ଘ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା? ଘ ନମ୍ବର କ୍ୱେଶ୍ଚନ୍ କହିଛି, କୁମେରୁ ବୃତ୍ତର ଅବସ୍ଥିତି। ତାହେଲେ କୁମେରୁ ବୃତ୍ତର ଅବସ୍ଥିତି କେଉଁଠି? ତାହେଲେ ହେଲା ଦକ୍ଷିଣ ଦ୍ରାଘିମାରେ। ଆନ୍ସର୍ ହେବ ଦକ୍ଷିଣ, ସରି, ଦକ୍ଷିଣ ଗୋଲାର୍ଦ୍ଧରେ। ଆନ୍ସର୍ ହେବ ଦକ୍ଷିଣ ଗୋଲାର୍ଦ୍ଧରେ। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କରି ପୃଥିବୀର ମୁଖ୍ୟ ସାତଟି ସମାକ୍ଷ ରେଖା ଦର୍ଶାଅ। ତାହେଲେ ପୃଥିବୀର ଏହିପରି ଭାବରେ ଗୋଟେ ଚିତ୍ର ବନେଇବ ଆଉ ତାର ଯେତେ ସବୁ ସମାକ୍ଷ ରେଖା ଗୁଡ଼ିକ ଯେତେ ସବୁ ରହିଛି, ଏଗୁଡ଼ିକ ହେଉଛି ସମାକ୍ଷ ରେଖା। ଠିକ୍ ଅଛି। ତ ସେଇ ସମାକ୍ଷ ରେଖା ଗୁଡ଼ିକ ଯେତେ ସବୁ ଲେଖା ହେଇଛି ତୁମେମାନେ ଦେଖିପାରୁଥିବ ଚିତ୍ରରେ, ତ ସେଇ ଚିତ୍ରରେ ତୁମେମାନେ ଏପରି ଭାବରେ ଖାତାରେ କରି ରଖ। ଠିକ୍ ଅଛି। ତାହେଲେ ଏହିପରି ଭାବରେ ଆମର ଏଇ ବିଷୟଟିର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ସମାପ୍ତ ହେଲା। ତ ତୁମେମାନେ ଯଦି ପ୍ରଥମ ଭିଡ଼ିଓ ଦେଖିନ, ତାହେଲେ ତୁମେମାନେ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ ଏବଂ ଆମେ ଷଷ୍ଠରୁ +2 ପର୍ଯ୍ୟନ୍ତ ଭିଡ଼ିଓକୁ ଏଠାରେ ଆଲୋଚନା କରିଥାଉ। ତ ତୁମେମାନେ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ ଏବଂ ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇ ଦେବ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବା ନାହିଁ। ଧନ୍ୟବାଦ।